ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଗୁରୁକୁଳ ପବ୍ଲିକ୍ ସ୍କୁଲ ତରଫରୁ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ରେ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣଙ୍କର ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହା ହେଉଛି ଆପଣଙ୍କର ଆଫିଲେଟେଡ୍ ଟୁ CBSE, New Delhi. ତ ଆସନ୍ତୁ ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆପଣଙ୍କର ଗୁରୁକୁଳ ପବ୍ଲିକ୍ ସ୍କୁଲର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣଙ୍କର ଭ୍ୟାକେନ୍ସିଟି ରହିବ ଯାଜପୁର ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଆପଣଙ୍କର ଅଲ୍ ଓଡ଼ିଶା ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି କ୍ୟାରିୟର ଅପସନ୍ ଅଛି। ଆପଣ ଏଇ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ଲିଙ୍କଟି ମୁଁ ମୋ କମେଣ୍ଟ ବକ୍ସରେ ଦେଇଦେବି। ଆପଣ ମୋ କମେଣ୍ଟ ବକ୍ସ ଯାଇ ଆପଣ ମଧ୍ୟ ଏହି ଲିଙ୍କଟି ପାଇପାରିବେ ଏବଂ ନୋଟିସ୍ଟି ପଢ଼ିପାରିବେ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଗୁରୁକୁଳ ପବ୍ଲିକ୍ ସ୍କୁଲ ଆପଣଙ୍କର ଭ୍ୟାକେନ୍ସିଟି ଏଟ୍ ପୋଷ୍ଟ ହରିଦାସପୁର, ନିୟର ଚଣ୍ଡିଖୋଲ, ଯାଜପୁର। ଏଥିରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ପିଜିଟିରେ, ଟିଜିଟିରେ ଏବଂ ପିଆରଟିରେ ଏବଂ ଅଦର ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ରେ ଭ୍ୟାକେନ୍ସି ଆସିଅଛି। ଆମେ ବର୍ତ୍ତମାନ ଦେଖିବା ଆପଣଙ୍କର ପିଜିଟିରେ। ପିଜିଟିରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ଇଂଲିଶରେ, ଫିଜିକ୍ସରେ, କେମିଷ୍ଟ୍ରିରେ, ବାୟୋଲୋଜିରେ, ମ୍ୟାଥମେଟିକ୍ସରେ, ଆଇଟିରେ, ଓଡ଼ିଆରେ ଏବଂ ହିନ୍ଦୀରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ସେହିଭଳି ଆପଣଙ୍କର ଟିଜିଟି ଏବଂ PRT, trained graduate teacher ଏବଂ ପ୍ରାଇମେରୀ ଟିଚର ଆପଣଙ୍କ ଭ୍ୟାକେନ୍ସି ଅଲ୍ ସବଜେକ୍ଟରେ ଆସିଅଛି। ତା ସହିତ ଆପଣଙ୍କର ପିଟିରେ ଆସିଅଛି, ଏନ୍ଟିଟିରେ ଆସିଅଛି, ରିସେପସନିଷ୍ଟରେ ଆପଣଙ୍କ ଆସିଅଛି, କୁକ୍ରେ ଆସିଅଛି, ସୁଇପରରେ ଆସିଅଛି, ବସ୍ ଡ୍ରାଇଭର ଆସିଅଛି, ଗାର୍ଡେନର ଆସିଅଛି, ହଷ୍ଟେଲ ୱାର୍ଡେନର ଆସିଅଛି, କେୟାର ଟେକର ଆସିଅଛି ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ପାଇଁ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଆସିଅଛି। ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲରେଡ଼ି ମୁଁ ଆଗ ଭିଡ଼ିଓରେ କହିଦେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଗତକାଲି ଆପଣଙ୍କର ନାଳନ୍ଦା ପବ୍ଲିକ୍ ସ୍କୁଲରେ ଭ୍ୟାକେନ୍ସି ଆସିଥିଲା। ଟୋଟାଲ୍ ପୋଷ୍ଟ ଆପଣଙ୍କର 65 ଥିଲା। ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କଟି ମୁଁ I button ଦେଇଦେଇଛି। କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? ସାଧାରଣତଃ ଆପଣଙ୍କର ପିଜିଟିରେ ଏମ୍ଏ ବା MSc with BEd ମାଗୁଛି। ଟିଜିଟିରେ ଆପଣଙ୍କର ବିଏ ବା ବିଏସ୍ସି ବା ବିକମ୍ ୱିଥ୍ ବିଏଡ଼୍ ମାଗୁଛି ବା ଆପଣଙ୍କର ପିଆରଟି, ପ୍ରାଇମେରୀ ଟିଚର ଆପଣଙ୍କର +2 ମାଗୁନାହିଁ। ଆପଣଙ୍କର BA, BSc, BCom with ଆପଣଙ୍କର ସିଟି କରିଥିଲେ ହେବ ବା ଏନ୍ଟିଟି କୋର୍ସ କରିଥିଲେ ହେବ ବା ଆପଣ ଯଦି ବିଏଡ଼୍ କରିଥିଲେ ମଧ୍ୟ ପିଆରଟିରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ସାଧାରଣତଃ ଡ୍ରାଇଭର, ଆପଣଙ୍କର ଗାର୍ଡେନର, ହଷ୍ଟେଲ ୱାର୍ଡେନ୍, ଏଇ ଯେଉଁ ପୋଷ୍ଟ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ବାହାରିଛି, ଏହା ଆପଣଙ୍କର ସାଧାରଣତଃ 10th class ବା +2 ଆପଣଙ୍କର ପାସ୍ ରହୁଥିବ। ଅଧିକ ଡିଟେଲ୍ ପାଇଁ ଆପଣ ଦେଖନ୍ତୁ, ଉପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେଇଛି। ଆପଣ ସେ ମୋବାଇଲ ନମ୍ବର କଲ୍ କରି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସାଲାରୀ ଡିଟେଲ୍ ଆପଣ ଡିଟେଲ୍ସ ବୁଝିପାରିବେ ଆପଣ ମୋବାଇଲ ନମ୍ବର କଲ୍ କରି। ତ ଦେଖନ୍ତୁ, ଏଥିରେ ଆପଣ କ'ଣ କହିଛି ନା ଏକ୍ସପିରିଏନ୍ସ ପ୍ରିଫର। ଆପଣଙ୍କର ଯେଉଁ ପିଲାମାନଙ୍କର ଅଧିକ ଏକ୍ସପିରିଏନ୍ସ ଥିବ, ସେଇ ପିଲାମାନଙ୍କୁ ସେମାନେ ଅଧିକ ପ୍ରିଫର କରିବେ ଏବଂ ସିମ୍ପଲ୍ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ ସେମାନେ ଆବେଦନ କରିପାରିବେ, କିନ୍ତୁ ସେମାନେ ଅଧିକ ପ୍ରିଫର କରିବେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି। ତାପରେ ଦେଖନ୍ତୁ, ଆପଣ କିପରି ଆବେଦନ କରିବେ? ଆପଣଙ୍କୁ ଦେଖନ୍ତୁ, ଇମେଲ୍ ଆଇଡି ଦେଇଛି gurukulpublicschoolharidaspur@gmail.com। ଆପଣଙ୍କର ଯେଉଁ ଦେଇଛି ଇମେଲ୍ ଆଇଡି, ଆପଣ ଇମେଲ୍ ଆଇଡ଼ିରେ 7 ଦିନ ପୂର୍ବରୁ, ମାନେ ଆଜିକା ଡେଟ୍ରେ ଆପଣଙ୍କର ନୋଟିସ୍ଟି ରିଲିଜ୍ ହୋଇଛି, ଆଜିକା ଡେଟ୍ ଠାରୁ 7 ଦିନ ଭିତରେ ଆପଣ ଆପଣଙ୍କ ସିଭିଟି ଏଇ ଇମେଲ୍ ଆଇଡ଼ିରେ ସେଣ୍ଡ କରିଦିଅନ୍ତୁ। ଏବଂ ଯେଉଁ ପିଲାମାନଙ୍କର ସିଭି ସର୍ଟ ଲିଷ୍ଟ ହେବ, ସେଇ ପିଲାମାନଙ୍କୁ ସେମାନେ ଡାକିବେ ଇଣ୍ଟରଭ୍ୟୁ ପାଇଁ। ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଏଥିରେ ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଇ ନୋଟିଫିକେସନ୍ଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଏଇ ନୋଟିଫିକେସନ୍ଟି ପଢ଼ିପାରିବେ।